ଆମର ସମ୍ବଲପୁରର ଶାଢ଼ୀକୁ ବିଦେଶୀ ଲୋକମାନେ ଶାଢ଼ୀର ଓଜନ କେତେ, ସେତେ ଓଜନ ସୁନା ଦେଇକିରି ଶାଢ଼ୀ କିଣିକିରି ନଉଥିଲେ, ପାଟ ଲୁଗା କିଣିକିରି ନଉଥିଲେ ବ୍ରହ୍ମପୁରରୁ, ଆପଣଙ୍କର ବାଲେଶ୍ୱରର ଅଞ୍ଚଳରୁ କଳା କୌଶଳ ନଉଥିଲେ ସୁନା ଦେଇକିରି। ଆପଣମାନେ ଜାଣିଛନ୍ତି, ଆମେ ସୁନା ବଦଳାରେ ଶାଢ଼ୀ ବିକୁଥିଲୁ, ଆମେ ସୁନା ବଦଳାରେ ଧାନ ଆଉ ନିଜର ଶସ୍ୟମାନଙ୍କୁ ବିଦେଶକୁ ଦଉଥିଲୁ। ବିଦେଶୀ ଲୋକମାନେ କେମିତି ଖାଆନ୍ତି, କେମିତି ଶୁଅନ୍ତି, କେମିତି କଥାବାର୍ତ୍ତା ହୁଅନ୍ତି, ଏଇଟା ଜାଣିନଥିଲେ। ଆମକୁ ଏ ସୌଭାଗ୍ୟ ପ୍ରାପ୍ତ ଥିଲା। ଆମର ପ୍ରତ୍ୟେକ 5 ବର୍ଷ ପରର ଛୁଆ ଉତ୍ତମ ବ୍ୟବହାର କରୁଥିଲା, ସମସ୍ତଙ୍କର କଣ୍ଠରେ ପଇତା ହଉଥିଲା, ସମସ୍ତଙ୍କର ମୁଣ୍ଡରେ ପୁରୁଷମାନଙ୍କର ଚୋଟି ଶିଖା ହଉଥିଲା, କାହାର ଘରେ ରାକ୍ଷସ ପ୍ରବୃତ୍ତି ନଥିଲା। ବିଲେଇର, କୁକୁରର ଆଉ ବାଘର ଏମାନଙ୍କର ଖାଦ୍ୟ ଥିଲା ଅଣ୍ଡା, ମାଛ, ମାଂସ, ପଶୁ ପକ୍ଷୀ ମାନଙ୍କର ଖାଦ୍ୟ ଥିଲା ଏଇଟା।